+3ରେ ପଢ଼ୁଥିବା ପିଲାମାନଙ୍କ ଲାଗି ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ କି ଯେଉଁମାନେ +3ରେ ଫର୍ମ ଆପ୍ଲାଏ କରିଦେଇଛନ୍ତି କିମ୍ବା ଆପଣମାନଙ୍କର କଲେଜ କୌଣସି କଲେଜ ଆସିନଥିବ କିମ୍ବା ଯଦି ସେକେଣ୍ଡ, ଥାର୍ଡ଼, ଫୋର୍ଥ ଅପସନ୍ ଆପଣମାନଙ୍କର ବାଜି ଯାଇଥିବ ନମ୍ବର 1 ଅପସନ୍କୁ ଛାଡ଼ିକି, ତାହେଲେ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ କେପ୍ ଆପ୍ଲାଏ ୱେଟିଂ ଲିଷ୍ଟରେ ଆପଣମାନେ ଭାଗ ନେଇପାରିବେ। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଫର୍ମ ମୂଳରୁ ଆପ୍ଲାଏ କରିଥିବେ, ଯେଉଁମାନେ ଫର୍ମ ମୂଳରୁ ଆପ୍ଲାଏ କରିଥିବେ, କୌଣସି କଲେଜ ପାଇନଥିବେ କିମ୍ବା କୌଣସି କଲେଜରେ ଆଡ଼ମିସନ୍ ହେଇଯାଇଥିବେ, ଫାଷ୍ଟ କଲେଜକୁ ଛାଡ଼ିକି ଆଉ ଅନ୍ୟ ସବୁ କଲେଜରେ ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ତ କିପରି ଏହାକୁ ଆପ୍ଲାଏ କରିବେ, ପ୍ରୋସେସ୍ କ'ଣ ରହିବ, ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ବଟନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ଏଇ ୱେଟିଂ ଲିଷ୍ଟରେ ଯେଉଁ ରିଭାଇଜ୍ ଗାଇଡ଼ଲାଇନ୍ ଆସିଛି, କେବେ ଆସିଛି, ତାହା ବି ଆପଣମାନଙ୍କୁ ଜଣାଇଦେବି। ନୋଟିସ୍ ଉପରକୁ ପଳେଇ ଆସିବେ, ଭ୍ୟୁ ମୋର୍ ଉପରକୁ ଯିବେ। ଯଦି ଆପଣମାନେ ପ୍ରୋବ୍ଲେମରେ କୌଣସି ସମସ୍ୟା ରହିଛନ୍ତି, କମେଣ୍ଟ ସେକ୍ସନରେ ଲେଖି ପଚାରି ପାରିବେ। ତ ଏଇ PDFଟାକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଆସି ସାରିଲା ପରେ ଯେଉଁ PDFଟି ଡାଉନଲୋଡ଼ ହେଲା, ଏହାକୁ ଓପନ୍ ମୁଁ କରିନେଉଛି। କରିସାରିଲା ପରେ ଏଇଭଳିଆ ତଥ୍ୟ ପଳେଇ ଆସିବ। ତ ତଳକୁ ସ୍କ୍ରଲ୍ କରିନେବା। ଏଥିରେ କେଉଁମାନେ ଭାଗ ନେଇପାରିବେ, କେତେବେଳେ ଆପଣମାନଙ୍କର ହେଇପାରିବ, ଡିଟେଲ୍ସରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଯାଇଛି। ତ ଏହାକୁ ସର୍ବପ୍ରଥମେ ତଳକୁ ସ୍କ୍ରଲ୍ କରିନେବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମ ପ୍ରଥମରୁ ଆପ୍ଲାଏ କରିଦେଇଥିବେ, କୌଣସି କଲେଜ ପାଇନଥିବେ, ଆଡ଼ମିସନ୍ ମଧ୍ୟ ଆପଣମାନେ ଯଦି ହେଇଯାଇଥିବେ, ତାହେଲେ ଆପଣମାନେ 1 ନମ୍ବର ଅପସନ୍ ଯଦି ବାଜିଥିବ, ତ ଧରି ନିଅନ୍ତୁ ଏଇଠି ଆପଣମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4, 5, 6, ତ ଏଇଭଳି ଆପଣମାନଙ୍କର କଲେଜ ୱାଇଜ୍ ଫର୍ମ ପକାଇଥିବେ। ଯଦି ଗୋଟେ ପିଲାର ଏଠି ଫାଷ୍ଟ ସିଲେକ୍ସନ୍ ତାର କଲେଜ ଏଠି ବାଜିଯାଇଛି, ସେ ଆଉ ସ୍ପଟ୍ରେ ଏଠି ଭାଗ ନେଇପାରିବେନି। ଯେଉଁମାନେ 1 ନମ୍ବରକୁ ଛାଡ଼ିକି ଅଦର ଯେକୌଣସି କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଇଯାଇଥିବ କିମ୍ବା ସ୍ଲାଇଡ୍ ଅପ୍ କରିଥିବେ, ଆପଣମାନେ ଭାଗ ନେଇପାରିନଥିବେ, ଅନର୍ସ ପେପର ଯେଉଁ ମେଜର ପେପରକୁ ନେଇକି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ଆପଣମାନେ ଚାହିଁଲେ ଅନ୍ୟ କଲେଜ ମଧ୍ୟ ଫର୍ମ ପକାଇ ପାରିବେ। ଯେଉଁ ଫର୍ମଟି ଆପଣମାନେ ପକାଇବେ, 10ଟା କଲେଜରେ ଆପଣମାନେ ପ୍ରିଫରେନ୍ସ ଦେଇପାରିବେ। 10ଟା କଲେଜ ମଧ୍ୟ ଆପଣମାନେ ଏଡ଼୍ କରିକି ପୁନର୍ବାର ଆପଣମାନେ ପକାଇ ପାରିବେ। ଏଇ ଡାଉଟ୍ଟି ଆପଣମାନଙ୍କର କ୍ଲିୟର ହେଲା। ତ ଏଥିରେ ଆପଣମାନଙ୍କୁ ଜଣେଇବି, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଯେଉଁ ଆପ୍ଲାଏ କରିବା ପାଇଁ ଯିବେ ବା ୱେଟିଂ ଲିଷ୍ଟ ରାଉଣ୍ଡରେ ଭାଗ ନେବା ପାଇଁ ଯିବେ, ସେଇଟା ଆପଣମାନଙ୍କ 7 ତାରିଖରୁ ଯାହାକି 2ଟାରୁ ଆରମ୍ଭ ହୋଇକି 10 ତାରିଖ ବା 10 ଜୁଲାଇ 11:45 PM ମଧ୍ୟରେ ରହିବ। ତ ଏହାରି ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ? ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ସେଇ ଷ୍ଟୁଡେଣ୍ଟ ଲଗଇନ୍ ID ଆପଣମାନେ କରିବେ। ଏଥିରେ ଆପଣମାନେ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଆଡ଼ମିସନ୍ ହେବା ପାଇଁ ଯିବେ, ଧରି ନିଅନ୍ତୁ ଆପଣମାନେ ପ୍ରିଭିୟସ୍ କଲେଜରେ ଯେତେ ଟଙ୍କା ଆଡ଼ମିସନ୍ ବାବଦରେ ଦେଇଥିବେ, ଯଦି ୟା ପରେ କୌଣସି କଲେଜ ଆପଣମାନେ ସ୍ପଟ୍ରେ ଆସିଯାଉଛି, ତାହେଲେ ଆପଣମାନଙ୍କର ଯେତିକି ଆମାଉଣ୍ଟ ଥିବ, ତ ସେଇ ଅନୁସାରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ 10,000 ପୂର୍ବ କଲେଜରେ ଆପଣମାନେ ଆଡ଼ମିସନ୍ ହେଇଥିଲେ, 10,000 ଦେଇଥିଲେ, ଧରି ନିଅନ୍ତୁ ଏବେ ଯେଉଁ ସ୍ପଟ୍ରେ ଆପଣମାନଙ୍କ କଲେଜ ଆସିବ, ଧରି ନିଅନ୍ତୁ 5,000, ତ ସେଥିରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବନି। ଆଉ ଯେଉଁ 5,000 ରେଷ୍ଟ ଆମାଉଣ୍ଟଟି ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ପଇସା ପଳେଇ ଆସିବ, ୱରିଡ୍ ହେବେ ନାହିଁ। ଆଉ ଯେଉଁମାନଙ୍କର ଧରି ନିଅନ୍ତୁ 5,000 ଆଡ଼ମିସନ୍ ବାବଦରେ ଟଙ୍କା ଆପଣମାନେ ଫାଷ୍ଟ ସିଲେକ୍ସନ୍ ଦେଇଥିଲେ, ସ୍ପଟ୍ରେ ଯେତେବେଳେ ଭାଗ ନେଉଛନ୍ତି, ଯଦି ଆପଣମାନଙ୍କର 8,000 ଆସିଗଲା, ତ ଆପଣମାନଙ୍କର 3,000 ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଅନଲାଇନ୍ରେ ସେଇଠି ଆପଣମାନେ ପେମେଣ୍ଟ କରିବା ପାଇଁ ପଡ଼ିବ। କିପରି ଆପଣମାନେ ଏହାକୁ କରିବେ, ତାହା ବି ଡିଟେଲ୍ସରେ ଜଣାଇ ଦେଉଛି। ତ ଦେଖନ୍ତୁ, ଯେଉଁମାନେ ଏଇ 7ରୁ 10 ତାରିଖ ମଧ୍ୟରେ ଯେଉଁମାନେ ୱେଟିଂ ଲିଷ୍ଟରେ ଭାଗ ନେଲେ, ତ ସେମାନଙ୍କର ପବ୍ଲିକେସନ୍ କେବେ ବାହାରିବ ଦେଖନ୍ତୁ। ଏଇଠି 2ରେ ଆପଣମାନଙ୍କୁ ଦର୍ଶାଯାଇଛି, publication of merit wise waiting list, the e space well the waiting rank list student login ଆପଣ ଗଲେ ୱେଟିଂ ଲିଷ୍ଟ ର୍ୟାଙ୍କ ଲିଷ୍ଟ ଆପଣମାନଙ୍କୁ ଶୋ କରିବ। ସେଠି ଆପଣମାନେ 12 ଜୁଲାଇରେ ଆସିଯିବ। ତ ଯେ ୱେଟିଂ ଲିଷ୍ଟରେ ଆପଣମାନଙ୍କର 12 ଜୁଲାଇରେ ଆସିଗଲା, କେଉଁ କଲେଜରେ ଆପଣମାନେ ସିଲେକ୍ସନ୍ ହେଲେ ତାହା ବି ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, publication of selected waiting list applicant it's by the EHI notice board. ଯେଉଁ ଆପଣମାନଙ୍କର ଯେତେଟା ଧର 10ଟା କଲେଜରେ ଆପଣମାନେ ପକେଇଥିବେ, ସେଇଠି ଆପଣମାନଙ୍କର ନୋଟିସ୍ ବୋର୍ଡ଼ରେ ଥିବ। କେଉଁ ପିଲାମାନଙ୍କୁ ନେବେ ସେ ଅନୁସାରେ ଆପଣମାନେ ଜାଣିବେ କିପରି? ଧରି ନିଅନ୍ତୁ ଆପଣମାନେ 5ଟା କଲେଜରେ ଫର୍ମ ପକେଇଲେ ୱେଟିଂ ଲିଷ୍ଟ ରାଉଣ୍ଡରେ, ତ ସେଇ କଲେଜରେ ଆପଣମାନଙ୍କର କମ୍ୟୁନିକେଟ୍ ସେମାନେ ହୁଏତ କରିପାରନ୍ତି, ଆଇଦର ଆପଣମାନେ ସେଇ କଲେଜ ସହ ଯୋଗାଯୋଗ କରିପାରିବେ। ସେମାନେ ଲେଖିଦେଇଛି will communicate the application via phone call ସେମାନେ କରିପାରନ୍ତି, ହୁଏତ ଆପଣମାନେ SMS ସାହାଯ୍ୟରେ ଜଣାଇ ପାରନ୍ତି। ତ କେଉଁ କଲେଜରେ ଆପଣମାନେ ସିଲେକ୍ସନ୍ ହେଲା ବୋଲି ଆପଣମାନେ ଜାଣିବେ କିପରି, ତାହା ବି ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବେ। ଡିଟେଲ୍ସ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫର୍ମ କିପରି ଆପ୍ଲାଏ କରିବେ ତାହା ବି ଆପଣମାନଙ୍କୁ ଜଣାଇଦେବି। ତ ଯେତେବେଳେ ଆପଣମାନଙ୍କର 14 ତାରିଖରେ ଆପଣମାନଙ୍କର ଫୋନ୍ କଲ୍ ଆସିନା ନାହିଁ, 2ଟା PM ମଧ୍ୟରେ ଆପଣମାନେ କଲେଜ ସହ ଯୋଗାଯୋଗ କରିବେ କେଉଁଠି କଲେଜ ସିଲେକ୍ସନ୍ ହେଲା ବୋଲି। ତ ରିପୋର୍ଟ ଆପଣମାନେ ଯେତେବେଳେ ସିଲେକ୍ସନ୍ ହେଇଗଲେ, ତ ଆପଣମାନେ ଯେତେବେଳେ ଆଡ଼ମିସନ୍ ନେବେ, କିପରି ନେବେ? ତ ଦେଖନ୍ତୁ, ସେଇ କଲେଜକୁ ଯିବେ, ଟୋଟାଲ୍ ଡିଫରେନ୍ସିଆଲ୍ ଆମାଉଣ୍ଟ ଆପଣଙ୍କୁ ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଇ କଲେଜରେ ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ହେଉ କିମ୍ବା ନେଟ୍ ବ୍ୟାଙ୍କିଂରେ ହେଉ, ସେମାନେ ପେମେଣ୍ଟ ଆପଣମାନଙ୍କୁ କରେଇକି ଦେବେ। ଏଟା କିଛି ଦେବା ଦରକାର ନାହିଁ।
ଯାହାକି 15 ଜୁଲାଇରେ ସେଟା ହେବ 10ଟାରୁ ଆପଣ 2ଟା ମଧ୍ୟରେ। ଆଡ଼ମିସନ୍ ବାବଦରେ ଆପଣମାନଙ୍କୁ ସେଇ ତାରିଖରେ ଆଡ଼ମିସନ୍ ହେବେ 15 ତାରିଖରେ। ତ ଦେଖିପାରୁଥିବେ, 16 ଜୁଲାଇରେ reporting, waiting list taking admission ବି ସେମାନେ ଯେଉଁମାନେ ୱେଟିଂ ଲିଷ୍ଟରେ ରହିଗଲେ, ଯେଉଁମାନେ ପୁନର୍ବାର ଫେର ୱେଟିଂ ଲିଷ୍ଟରୁ ଭାଗ ନେବେ, ସେଇ 16 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଚାନ୍ସେସ୍ ଦିଆଯାଉଛି, 10ଟାରୁ 2ଟା ମଧ୍ୟରେ ରହିବ। ତ ଏଠି ଆପଣଙ୍କ ଡାଉଟ୍ କ୍ଲିୟର ହେଲା। ତ ଏଠି ଆପଣ ଦେଖିବେ ଆଡ଼ମିସନ୍ ଆପଡ଼େଟ୍ ଡାଟା, ଆପଣଙ୍କର ଆପଡ଼େଟ୍ ଚାଲିବ 15 ଜୁଲାଇରୁ 16 ଜୁଲାଇ ମଧ୍ୟରେ 10ଟା AMରୁ 7ଟା PM ମଧ୍ୟରେ। ଆଉ ଏଥିରେ ଆପଣମାନଙ୍କୁ ଆଉ ଏକ ଗୁଡ୍ ନ୍ୟୁଜ୍ ଜଣାଉଛି, ସେକେଣ୍ଡ ଫେଜ୍ ଆପଣମାନଙ୍କର +3ରେ ବି ସେକେଣ୍ଡ ରାଉଣ୍ଡ ବା ସେକେଣ୍ଡ ଫେଜ୍ ଆପଣମାନଙ୍କୁ ଆସିବ, କାହିଁକିନା ବହୁତ ସାରା କଲେଜ ଏ ଭିତରେ ଆସିଗଲାଣି। ଯେଉଁମାନେ ନୂଆ କରି ଫର୍ମ ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନେ ସେକେଣ୍ଡ ଫେଜ୍ ଆସିଯିବ। ଆପଣମାନଙ୍କୁ ଜଣେଇବି କେବେ ଆସିବ, ତା ନେଇ ଡିଟେଲ୍ସରେ କନଫର୍ମ ଆପଣମାନେ ଆସିବ। ଏଇଟା ଆପଣମାନେ ଜାଣିଦିଅନ୍ତୁ, ସେକେଣ୍ଡ ଫେଜ୍ ସୁନିଶ୍ଚିତ ଭାବରେ ଆସିବ, କାହିଁକିନା ବହୁତ ସାରା କଲେଜ ସାମ୍ସରେ ଅଣ୍ଡରରେ ଯୋଡ଼ି ହେବା ପାଇଁ ଯାଉଛି। +3ରେ ବହୁତ ସାରା ଗଭର୍ଣ୍ଣମେଣ୍ଟରୁ ଅଣ୍ଡରରୁ ନୋଟିଫିକେସନ୍ ଆସି ସାରିଲାଣି, ବହୁତ ସାରା କଲେଜ ବି ସ୍ୱୀକୃତିପ୍ରାପ୍ତ ହେଇସାରିଲାଣି। ତ ସେ ଡେଟ୍ ଯେବେ ଆସିବ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କର ମନରେ ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ତ ଚାଲନ୍ତୁ, ପିଲାମାନେ ଯେଉଁ ଫର୍ମଟି ଆପ୍ଲାଏ କରିଥିଲେ ଏହାକୁ କିପରି ଆପ୍ଲାଏ କରିବେ ତାହା ବି ଆପଣମାନେ ଜାଣି ରଖିବେ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଯେକୌଣସି ବ୍ରାଉଜରକୁ ଯାଇକି ଆପଣମାନଙ୍କ ଯେଉଁ ଷ୍ଟୁଡେଣ୍ଟ ID, login ID ଅଛି, ସେଇ ଅନୁସାରେ ଆପଣମାନେ ସର୍ଚ୍ଚ କରିନେବେ। ଦେଖନ୍ତୁ, ସାମ୍ସ ଅଫିସିଆଲ ୱେବସାଇଟ୍କୁ ମୁଁ ପଳେଇ ଆସିଛି। ଦେଖନ୍ତୁ, ସାମ୍ସ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ପଳେଇ ଆସିଲା ପରେ ଏଇଭଳିଆ ଆପଣମାନଙ୍କର ଇଣ୍ଟରଫେସ୍ଟି ଥିବ। ତ ଏଇଠି ଆପଣମାନେ କ'ଣ କରିବେ? ଏଇଭଳିଆ ଇଣ୍ଟରଫେସ୍ଟି ଆପଣମାନେ ଡେସ୍କ୍ରିପସନ୍ ତ ଦେଇଦେବି, ଏଇ ପେଜ୍କୁ ପଳେଇ ଆସିବେ। ତ ଡିଗ୍ରୀ +3 ଉପରକୁ ଯିବେ। ଯେହେତୁ ଆପଣମାନେ +3ରେ ପଢ଼ିବା ପାଇଁ ଚାହୁଁଛନ୍ତି ବା ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଟିକେ କ୍ରସ୍ରେ କାଟିଦେବେ। ତାପରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଜାଣିପାରୁଥିବେ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ ମୋବାଇଲ ନମ୍ବରଟି ଦେବେ, ଯାହା ପାସୱାର୍ଡ଼ ଥିବ ପାସୱାର୍ଡ଼ଟି ଦେବେ, ଯାହା ବି କ୍ୟାପଚା ଆସୁଛି ଏ କ୍ୟାପଚା ଦେଇକି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରେଇ ନେବେ। ତ ସବୁ କିଛି ଫିଲ୍ଅପ୍ କରିନେଉଛି, ଠିକ୍ ଅଛି। ଆପଣମାନଙ୍କର ଇଣ୍ଟରଫେସ୍ଟି ଏଭଳିଆ ପଳେଇ ଆସିବ। ତ ଏଠି ଆପଣମାନେ ଏଇଭଳିଆ ଆପଣମାନଙ୍କର ପଳେଇ ଆସିବ। ଏଠି ଥ୍ରୀ ଡଟ୍ରେ ଏମିତି କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ୱେଟିଂ କେବ୍ ଆପ୍ଲାଏ ୱେଟିଂ। ତ ଏଇଟା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପେମେଣ୍ଟ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ ରହିଛି। ଯେଉଁମାନଙ୍କର ଫର୍ମ ଟୋଟାଲି ବାଜି ନଥିବ, ଯେଉଁମାନେ ଆଡ଼ମିସନ୍ ନେଇନଥିବେ, ତ ସେମାନଙ୍କ ପାଇଁ କେବ୍ ଆପ୍ଲାଏ ୱେଟିଂ ଲିଷ୍ଟରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନେଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣମାନଙ୍କର କିଛି ବି ସମସ୍ୟା ରହୁଛି, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖିକି ପଚାରି ପାରିବେ। ଯଦି ଆପଣମାନଙ୍କର ଯାହା ବି ଇନକେସ୍ ଡାଉଟ୍ ରହୁଛି, ତାହେଲେ ଆପଣମାନଙ୍କ ଡିଟେଲ୍ସରେ ଜଣାଇବା ପାଇଁ ମୁଁ ଚାହେଁ। ତ ଦେଖନ୍ତୁ, ୟା କ୍ରସ୍ ଉପରେ ମୁଁ କାଟି ଦେଉଛି। ଦେଖନ୍ତୁ, ଆପ୍ଲାଏ ୱେଟିଂ ଲିଷ୍ଟରେ ମୁଁ କ୍ଲିକ୍ କରେଇ ନେଉଛି। ତ ଆପଣମାନଙ୍କର ଯଦି ଏଇଭଳିଆ ସମସ୍ୟା ରହୁଛି, ଯଦି ଏହାକୁ କିପରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିଟେଲ୍ସ ଦେଖନ୍ତୁ। ତ କେବ୍ ଆପ୍ଲାଏ ୱେଟିଂ ଲିଷ୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ଆପ୍ଲାଏ କଲା ପରେ ଡିଟେଲ୍ସ ଆପଣମାନଙ୍କୁ ପପଅପ୍ ଏଇଭଳିଆ ପଳେଇ ଆସିବ। ତ ଲେଖିପାରୁଥିବେ ଏଠି ଆପଣମାନଙ୍କର ଏଠି ଚେକ୍ ବକ୍ସ ଠିକ୍ ଲଗେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରେଇ ନେବେ। ପ୍ରୋସିଡ୍ ଟୁ କେବ୍ ଆପ୍ଲାଏ, ତ ଏହାରି ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଯାହା ଯାହା ଆପଣମାନଙ୍କର ଭୁଲ ବି ଯଦି ଥିବ, ଏଠି ସଂଶୋଧନ ମଧ୍ୟ କରିପାରିବେ। ତ ସବୁ କିଛି ଆପଣମାନେ ନିଜ ଅନୁସାରେ ଦେଖିଦିଅନ୍ତୁ। ମୁଁ ସବୁ କିଛି ଫିଲ୍ଅପ୍ କରିନେଉଛି। ତ ବର୍ତ୍ତମାନ କ'ଣ କରିବା? ତଳକୁ ସ୍କ୍ରୋଲ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବା। ତ ଏଇଭଳି ଆପଣମାନଙ୍କର ଯାହା ଯାହା ଆଡ୍ରେସ୍ ଥିବ, ସେଇଟା ଫିଲ୍ଅପ୍ କରିକି ପୂର୍ବରୁ ତ ହେଇକି ଥିବ। ଯେଉଁମାନଙ୍କର ହେଇନାହିଁ କିମ୍ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ତ ପୁନର୍ବାର ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଆପଣମାନଙ୍କର ପଳେଇ ଆସିବ। ଯାହା ଯାହା ଇନଫର୍ମେସନ୍ ଦେଇଥିଲେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦର୍ଶାଇ ଦିଆଗଲା କେତେଟା କଲେଜରେ ଆପଣମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି। ସିଙ୍ଗଲ ମେଜର, ଟୁ ମାଇନର। ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ସିଙ୍ଗଲ ମେଜର ହେଉଛି ଆପଣମାନଙ୍କର ଅନର୍ସ ପେପର, ଟୁ ମାଇନର ହେଉଛି ଇଲେକ୍ଟିଭ୍ ପେପର। ତ ସେଇ ଅନୁସାରେ ଆପଣମାନଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ। ତ ସିଙ୍ଗଲ ମେଜର ଉପରେ ମୁଁ କ୍ଲିକ୍ କରିନେଉଛି। ଯାହା ଆପଣମାନଙ୍କର ଡିଷ୍ଟ୍ରିକ୍ଟ, କେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଟୋଟାଲ ଯେଉଁ କଲେଜଟି ଦେବେ, ଟୋଟାଲ ଆପଣମାନେ ଏଥିରେ ନୋଟିସରେ ଦର୍ଶାଇଛି, ଟୋଟାଲ 10ଟାରୁ ଅଧିକା ଆପଣମାନେ ଦେଇପାରିବେ। ଏଇ 10ଟି କଲେଜ ଆପଣମାନେ ଦେଖିବେ। ସର୍ବପ୍ରଥମେ ଭେକେନ୍ସି କେଉଁ କଲେଜରେ କେତେ ଅଛି, ତାହା ବି ଆପଣମାନେ ନିଜ ଦ୍ୱାରା ଜାଣନ୍ତୁ, ଯାହାଫଳରେ ଆପଣମାନେ ପକାଇ ପାରିବେ। ତ ଭେକେନ୍ସି କିପରି ଚେକ୍ କରିବେ, ଫର୍ମଟି ଆପ୍ଲାଏ କରି ସାରିଲା ପରେ ଲାଷ୍ଟରେ ଆପଣମାନଙ୍କୁ ଜଣେଇବେ। ଆଉ ଏଥିରେ ଆପଣମାନଙ୍କୁ କୌଣସି ଫର୍ମ ବାବଦରେ କୌଣସି ଟଙ୍କାଟି ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ରହିଛି, ତାହେଲେ ଆପ୍ଲାଏ କରନ୍ତୁ। ଯଦି ସିଲେକ୍ସନ୍ ଆସିଗଲା, ସେତେବେଳେ ଚାହିଁବେ ଯଦି ଆପଣମାନେ ଆଡ଼ମିସନ୍ ନେବା ପାଇଁ ନେଇପାରିବେ, ଅନ୍ୟଥା ସ୍କିପ୍ କରିକି ମଧ୍ୟ ଯାଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣମାନଙ୍କ ଯଦି ଇଚ୍ଛା ଅନୁସାରେ ଆପଣମାନେ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଏହାକୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ କେଉଁ କଲେଜ, ସେ ଅନୁସାରେ ସିଲେକ୍ସନ୍ ମୁଁ କରିକି ଫର୍ମଟିକୁ ଆପ୍ଲାଏ କରିନେଉଛି। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ତ ଯେଉଁମାନେ ଆର୍ଟ୍ସ କିମ୍ବା ସାଇନ୍ସରେ ପଢ଼ୁଛନ୍ତି, ସେ ଅନୁସାରେ ଆପଣମାନେ ଫିଲ୍ଅପ୍ କରେଇ ନେବେ। ଯାହାର କିଛି ଯେଉଁ ହବି ଥିବ, ସେ ଅନୁସାରେ ଆପଣମାନେ ଫିଲ୍ଅପ୍ କରିବେ। ଏଇଟା ଆପଣମାନେ ଦେଖିବେ, ଠିକ୍ ଅଛି। ସେ ଅନୁସାରେ ମୁଁ ଫିଲ୍ଅପ୍ କରିନେଉଛି। ଆଉ ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ଆଡ଼ମିସନ୍ ଫିସ୍ କେତେ ରହିବ, ହଷ୍ଟେଲ ଫିସ୍ କେତେ ରହିବ, ଯଦି ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି ୟେସ୍ ଦେବେ, ଅନ୍ୟଥା ନୋ ଉପରେ କ୍ଲିକ୍ କରିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଇସାରିଲା ପରେ ସେକେଣ୍ଡ ଅପସନ୍କୁ ଆପଣମାନେ କ୍ଲିକ୍ କରେଇ ନେବେ। ତ 10ଟିଟା ଆପଣମାନଙ୍କୁ କଲେଜ ପ୍ରେଫରେନ୍ସ ଦେବା ପାଇଁ ପଡ଼ିବ, ସେ ଅନୁସାରେ ମୁଁ ଫିଲ୍ଅପ୍ କରିନେଉଛି। ଯାହା ବି ଆପଣମାନେ ଫର୍ମ ପକାଇଥିବେ, ସବୁ ଅନୁସାରେ ଆପଣମାନେ ଡିଟେଲ୍ସରେ ଦେଖିଦେବେ। ଯାହା ଯାହା ଆପଣମାନେ ତଥ୍ୟ ଦେବା ପାଇଁ ଚାହିଁଛନ୍ତି, ତା ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ କ'ଣ କରିବେ? ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାହେଲେ ଆପଣମାନେ କ'ଣ କରିବେ? ଚେକ୍ ବକ୍ସରେ ଠିକ୍ ଲଗାଇବେ, କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ସବୁକିଛି ଆପଣମାନଙ୍କର ଯାହା ଯାହା ଫର୍ମରେ ଡିଟେଲ୍ ଭରିଦେବେ, ସବୁ ପଳେଇ ଆସିବ। ଥରେ ଚେକ୍ କରିଦେବେ ଭଲସେ। କରିସାରିଲା ପରେ ଆପଣମାନଙ୍କର କ'ଣ ରହିଛି, ହଷ୍ଟେଲ ଯଦି ୟେସ୍ ନୋ ଯଦି ଛାଡ଼ି ଯାଇଥିବ ଦେଖିବେ। ତ ବର୍ତ୍ତମାନ ଏହାକୁ କ'ଣ କରିବେ? ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରେଇ ନେବେ। ତ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ ମୁଁ କ୍ଲିକ୍ କରେଇ ନେଉଛି। ତ ବର୍ତ୍ତମାନ 8 ଅପସନ୍ ଉପରେ ରହିଛି, କ୍ଲିକ୍ କରିବେ। ତ ପୁନର୍ବାର ଓକେ ଉପରେ କ୍ଲିକ୍ କରିବେ, ପୁନର୍ବାର ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କଲେ ଆପଣମାନେ ଯେଉଁ ଫର୍ମଟି ଆପ୍ଲାଏ କରିଥିବେ, ସେ ଫର୍ମର ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଥିବ, ଇମେଲ୍ ହୁଏତ ଆପଣ ମୋବାଇଲକୁ OTP ଯିବ, ଯାହାର ଭ୍ୟାଲିଡ଼ିଟି 5 ମିନିଟ୍ ରହିବ। ସେ 5 ମିନିଟ୍ OTPଟି ଫିଲ୍ଅପ୍ କରେଇ ନେବେ। ତ OTPଟି ଦେଇ ନେଉଛି। ତ OTPଟି ଦେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବେ? ଯେଉଁ ଭ୍ୟାଲିଡେଟ୍ ଅଛି, ଭ୍ୟାଲିଡେଟ୍ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଭାବରେ ଫର୍ମଟି ଆପଣମାନଙ୍କର ପଡ଼ିଯିବ। ତ ଏହା ଉପରେ କ୍ଲୋଜ୍ କରିକି ପ୍ରିଣ୍ଟ ଆଉଟ୍ଟି ଆପଣମାନେ କାଢ଼ିକି ରଖିଦେବେ କିମ୍ବା ଆପଣମାନେ ସେଭ୍ କରି ରଖିଦେବେ। ଯେତେବେଳେ ଆପଣମାନଙ୍କର ଡେଟ୍ ବାହାରିବ, ସେଇ ଅନୁସାରେ ଆପଣମାନଙ୍କର କଲେଜ ସ୍ତରରୁ ହୁଏତ ଆପଣମାନଙ୍କର ଫୋନ୍ ଆସିପାରେ କିମ୍ବା ଆପଣମାନେ ନିଜେ ଯାଇକି କଲେଜରେ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରିବେ, ଯେଉଁ କଲେଜରେ ଆପଣମାନେ ଫର୍ମ ପକାଇଛନ୍ତି। ତ ବର୍ତ୍ତମାନ ଜାଣିବା, ଏହାକୁ ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ରେ ମୁଁ ସେଭ୍ କରିନେଉଛି। ତ ଫାଇନାଲି ଆପଣମାନଙ୍କର ତ ଫର୍ମଟି ସବମିଟ୍ ହେଇଯିବ। ବର୍ତ୍ତମାନ ଆପଣମାନେ ଜାଣିବେ କିପରି ଯେଉଁମାନଙ୍କର ସିଲେକ୍ସନ୍ କେଉଁ କଲେଜରେ କେତେ କଟ୍ ଅଫ୍ କେମିତି କ'ଣ ଯାଉଛି, ସେମିତି ଜାଣିବେ କିପରି? ତ ଆପଣମାନେ ସର୍ବପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। ଏଭଳିଆ ପପଅପ୍ ପଳେଇ ଆସିବ, ଇଣ୍ଟରଫେସ୍ଟି ପଳେଇ ଆସିବ। ଡିଗ୍ରୀ +3 ଉପରକୁ ଯିବେ। ଡିଗ୍ରୀ +3 ଉପରକୁ ଗଲା ପରେ ଏଇଭଳି ଆପଣମାନେ ପେଜ୍ଟି ପଳେଇ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ college wise strength and vacancy, cut off wise କେତେ ଆପଣମାନଙ୍କର କଟ୍ ଅଫ୍ ନେଇଛନ୍ତି, ଆଡ଼ମିସନ୍ ଆପଣମାନଙ୍କର କଲେଜରେ ଯଦି କଣ୍ଟାକ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ କଲେଜ କଣ୍ଟାକ୍ଟ ଇନଫର୍ମେସନ୍ ଜାଣିପାରିବେ। ତ ବର୍ତ୍ତମାନ ଆମେ ଜାଣିବା କଲେଜ ୱାଇଜ୍ କଟ୍ ଅଫ୍ କେତେ ଯାଇଛି, ସେ ଅନୁସାରେ ଦେଖିବେ। ତ ୟାରି ଉପରେ କ୍ଲିକ୍ କରିବେ। ଯାହାର କଲେଜ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନଙ୍କ 25 26 ରହିବ। ତ ଡିଷ୍ଟ୍ରିକ୍ଟ ଆପଣମାନେ କ'ଣ ସିଲେକ୍ଟ କରିବେ, ସେ ଅନୁସାରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରେଇ ନେବେ। କଲେଜ ନେମ୍ ଆପଣମାନେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ କରେଇ ନେବେ। ତ ବର୍ତ୍ତମାନ ମୁଁ କଲେଜ ବି ନେଇ ନେଉଛି। ତ ଆପଣମାନଙ୍କର କଲେଜ ପଳେଇ ଆସିବ। ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ଯାଇଛି। ତ ସେକେଣ୍ଡ ଫେଜ୍ ଯେହେତୁ ଆସିନି, ସେକେଣ୍ଡ ସିଲେକ୍ସନ୍ ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଯାଇଛି, ୟାରି ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଶୋ ଉପରେ କ୍ଲିକ୍ କରେଇ ନେବେ। ତ ଜେନେରାଲ ମାନଙ୍କ ପିଲାମାନଙ୍କର 42% ଯାଇଛି। ସବଜେକ୍ଟ କ'ଣ ଅଛି, ଇଂଲିଶ, ହିଷ୍ଟ୍ରି ଯାହା ବି ଥିବ, ସେ ଅନୁସାରେ ଆପଣମାନଙ୍କର ଦେଖିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି କି ଭ୍ୟାକେନ୍ସି କେତେ କଲେଜରେ କ'ଣ ରହିଛି ଜାଣିବେ କିପରି, ତାହା ବି ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି college wise strength, admission, vacancy, ଏହାରି ଉପରେ କ୍ଲିକ୍ କରିବେ। ଭ୍ୟାକେନ୍ସି ବିଷୟରେ ବି ଆପଣମାନେ ଜାଣିପାରିବେ, କେତେ କଲେଜରେ କେତେ କ'ଣ ଭ୍ୟାକେନ୍ସି ଅଛି। ତ ସର୍ବପ୍ରଥମେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ନେଇଯିବେ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ କେଉଁ କଲେଜ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ଦେଖିବେ। ତାପରେ ବ୍ଲକ୍, ଆପଣମାନଙ୍କର ସେ କଲେଜଟି କେଉଁ ବ୍ଲକ୍ ଅଣ୍ଡରରେ ଆସୁଛି ତାହା ବି ଆପଣ ଚୁଜ୍ କରିବେ। ତାର 25 26 ରହିବ। ଶୋ ଉପରେ କ୍ଲିକ୍ କଲେ ଟୋଟାଲି ଆପଣମାନଙ୍କର ଇଣ୍ଟରଫେସ୍ କଲେଜରେ ପଳେଇ ଆସିବ, କେଉଁ କଲେଜରେ କେତେ ଆଡ଼ମିସନ୍ ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ। ଆର୍ଟ୍ସ ଅନୁସାରେ ଆପଣଙ୍କର 78 ଭ୍ୟାକେନ୍ସି ଅଛି, ଫିଜିକାଲ ସାଇନ୍ସରେ 24। ଏଇଭଳି ଆପଣମାନଙ୍କର ସିଲେକ୍ସନ୍ କେଉଁ କଲେଜରେ କେତେ ଭ୍ୟାକେନ୍ସି ସେ ଅନୁସାରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଯେଉଁମାନେ ବି କିଛି ବୁଝିପାରୁନଥିବେ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ଏ ଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।